ରାଗିଗଲେ ସୁନିଲ ଗାଭାସ୍କର, କହିଲେ ଦକ୍ଷିଣ ଆଫ୍ରିକା ମିଛ କହୁଛି। ବର୍ଷା ଯୋଗୁଁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବାତିଲ ହୋଇଛି। ବର୍ଷା ହେତୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ବାତିଲ ହେବା ପରେ ସୁନିଲ ଗାଭାସ୍କର ରାଗି ଯାଇଛନ୍ତି। ସେ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡକୁ କଡ଼ା ସମାଲୋଚନା କରିଛନ୍ତି। ବର୍ଷା ସମୟରେ ପଡ଼ିଆ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ ହୋଇନଥିବାରୁ ଗାଭାସ୍କର ରାଗି ଯାଇଛନ୍ତି। ପଡ଼ିଆକୁ ଘୋଡ଼ାଇବା ସବୁ କ୍ରିକେଟ ବୋର୍ଡ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଅଛି। ଯଦି ତାହା ନୁହେଁ, ତେବେ ସେମାନେ ମିଛ କହୁଛନ୍ତି। ସୂଚନାଯୋଗ୍ୟ ଯେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଡିସେମ୍ବର 12 ମଙ୍ଗଳବାର ଦିନ ଖେଳାଯିବ। ଦ୍ୱିତୀୟ ଟି-20 ଗେକରହାସ୍ଥିତ ସେଣ୍ଟ ଜର୍ଜ ପାର୍କରେ।